ଏହି ଭିଡ଼ିଓଟିରୁ ଆପଣ ଜାଣିବେ କି ସମୟ ନଷ୍ଟ କଲେ କ'ଣ ହୁଏ। ତ ଭଗବାନଙ୍କର ସୃଷ୍ଟିରେ ଜୀବଜଗତକୁ ବଞ୍ଚି ରହିବା ପାଇଁ ହେଲେ କିଛି କର୍ମ କରିବା ଆବଶ୍ୟକ। କାହିଁକି ନା ତାଙ୍କୁ ବଞ୍ଚି ରହିବା ପାଇଁ ହେଲେ ତାଙ୍କର ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ। ତେଣୁ ତାଙ୍କୁ ଉପଯୋଗୀ ଖାଦ୍ୟ ପାଇବା ପାଇଁ ହେଲେ ତାଙ୍କୁ କିଛି କର୍ମ କରିବା ଆବଶ୍ୟକ। ତ ଜୀବଜଗତରେ ଜୀବଙ୍କ ମଧ୍ୟରେ ତାଙ୍କ ଜୀବନରେ ବଞ୍ଚି ରହିବାରେ ତାଙ୍କର କିଛି ସୀମିତ ସମୟ ରହିଥାଏ। ତ ସେହି ସୀମିତ ସମୟ ମଧ୍ୟରେ ତାଙ୍କୁ ସମସ୍ତ କାର୍ଯ୍ୟ ସାରି ଜୀବନରୁ ଅବସର ନେବାକୁ ହେଇଥାଏ। ତ ମନୁଷ୍ୟ ଜନ୍ମରୁ ସେ ଅବସର ନେଇଥାନ୍ତି। ସମୟ ବଡ଼ ବଳବାନ। ସମୟ ମଣିଷକୁ ସବୁକିଛି ଶିଖେଇ ଦେଇଥାଏ। ସମୟ କାହାକୁ କେତେବେଳେ ଦୁଃଖ ଦିଏ, ସମୟ କାହାକୁ କେତେବେଳେ ସୁଖ ମଧ୍ୟ ଦିଏ, ତାହା କେହି କହିପାରିବେ ନାହିଁ। ସମୟକୁ ନଷ୍ଟ ନ କରି କର୍ମ କରିବା ଉଚିତ, କାହିଁକି ନା କର୍ମ ହିଁ ଭଗବାନ। ବର୍ତ୍ତମାନ ଦିନରେ ଆମେ ଯେଉଁ କର୍ମ କରିଥାଉ, ତାହା ଆମକୁ ଆମ ଆଗାମୀ ଭବିଷ୍ୟତରେ ଫଳସ୍ୱରୂପ ମିଳିଥାଏ। ବର୍ତ୍ତମାନ ଆମେ ଭଲ କାମ କଲେ ତାହା ଆଗାମୀ ଭବିଷ୍ୟତରେ ଭଲ ଫଳ ମିଳିଥାଏ। ଯଦି ଆମେ ଖରାପ କାମ କରିବା, ତ ଆଗାମୀ ଭବିଷ୍ୟତରେ ଖରାପ ଫଳ ହିଁ ମିଳିବ। ତ ପାଟିରୁ ବାହାରି ଯାଇଥିବା କଥା ଆଉ ଧନୁରୁ ବାହାରି ଯାଇଥିବା ତୀର ଯେପରି କେବେ ଫେରି ଆସେ ନାହିଁ, ସେହିପରି ସମୟ ବିତିଗଲେ ତାକୁ ଆଉ କେବେ ଫେରାଇ ହେବ ନାହିଁ। ସମୟ ହେଉଛି ଅମୂଲ୍ୟ। ସମୟର ମୂଲ୍ୟ କେହି ଦେଇପାରିବେ ନାହିଁ। ଟଙ୍କା ପଇସା, ସୁନା ରୂପା ଠାରୁ ବି ବହୁ ମୂଲ୍ୟ ହେଉଛି ସମୟ। କର୍ମ ଅନୁଯାୟୀ ଫଳ ମିଳିଥାଏ। ତ କର୍ମ ଅନୁଯାୟୀ ସମୟ ଫଳ ମଧ୍ୟ ଦେଇଥାଏ। ସମୟକୁ ନଷ୍ଟ କରୁଥିବା ଲୋକ କୌଣସି କ୍ଷେତ୍ରରେ ସଫଳ ହୋଇପାରେ ନା। କେବଳ ଜୀବନ ସାରା ଦୁଃଖ ଆଉ କଷ୍ଟ ହିଁ ପାଇଥାଏ। ଜୀବନରେ ତାର କେବଳ ଆଶା ଆଉ ଆକାଂକ୍ଷା ହିଁ ରହିଯାଇଥାଏ। ଘଣ୍ଟାର କଣ୍ଟା ଯେପରି ସ୍ଥିର ନୁହେଁ, ଠିକ୍ ସେମାନେ ଯେପରି ତାଙ୍କର ପଥରେ ସର୍ବଦା ଆଗକୁ ଆଗେଇ ଚାଲିଥାନ୍ତି, ମନୁଷ୍ୟ ମଧ୍ୟ ସମୟ ସହିତ ତାଳ ଦେଇ ଆଗକୁ ଆଗେଇ ଯିବା ଉଚିତ। ଯଦି ସମୟ ସହିତ ତାଳ ଦେଇ ନ ଯିବେ, ତ ସମୟ ଆଗକୁ ଆଗେଇ ଆଗେଇ ଚାଲିଯିବ, କିନ୍ତୁ ଆପଣ ସେହି ପଛରେ ହିଁ ରହିଥିବେ। ନିଜକୁ ଜାଗ୍ରତ କରନ୍ତୁ, ସଚେତନ ହୁଅନ୍ତୁ, ସମୟ ନଷ୍ଟ କରନ୍ତୁ ନାହିଁ, ସମୟର ସଦୁପଯୋଗ କରନ୍ତୁ। ଏ ସଂସାରରେ ମନୁଷ୍ୟ ଜୀବନ ଲାଭ ପରେ ଜୀବନରେ କିଛି କର୍ତ୍ତବ୍ୟ, କିଛି ଦାୟିତ୍ୱ ରହିଛି। ଯେହେତୁ ମନୁଷ୍ୟର ଜୀବନ ସୀମିତ, ତେଣୁ ତାକୁ ଏ ସଂସାରରେ ସୀମିତ ସମୟ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରି ମନୁଷ୍ୟ ଜୀବନରୁ ବିଦାୟ ନେବାକୁ ହୁଏ। ତେଣୁ ସମୟକୁ ନଷ୍ଟ ନ କରି ତାର ସଦୁପଯୋଗ କରି ମନୁଷ୍ୟ ଜୀବନକୁ ସାର୍ଥକ କରି ତାର ସମସ୍ତ କର୍ମକୁ ଶେଷ କରି ମନୁଷ୍ୟ ଜନ୍ମରୁ ଅବସର ନେବା ଉଚିତ। ତେଣୁ ସମୟକୁ ନଷ୍ଟ କରନ୍ତୁ ନାହିଁ। ସମୟ ବହୁତ ମୂଲ୍ୟ। ସମୟର ଅନେକ ମୂଲ୍ୟ ରହିଥାଏ, ତାହା କେହି ଦେଇପାରିବେ ନାହିଁ କି ଆଜି ପର୍ଯ୍ୟନ୍ତ କେହି ସେ ସମୟର ମୂଲ୍ୟକୁ ଦେଇପାରିନାହାନ୍ତି। ଉଚିତ ଉପାୟରେ ସମୟକୁ ସଦୁପଯୋଗ କରନ୍ତୁ।